ବେଆଇନ ଗୋରୁ ଚାଲାଣ ବେଲକେ ମାଡି ବସଲା ପୋଲିସ। ଗୋରୁ ବୋଝେଇ ପିକଅପ ଭ୍ୟାନ ସାଙ୍ଗେ 3 ଜଣ ଅଟକ ଆର୍ 5ଟା ଗୋରୁ ଉଦ୍ଧାର। ଆଜ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ଥାନା ଗଜବନ୍ଦ ଗାଁ ପାଖେ ଗୋଟେ ପିକଅପ୍ ଭ୍ୟାନ ଥି ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବାର ଖବର ପାଇକରି ରାମପୁର ପୋଲିସ ଗଜବନ୍ଦ ଗାଁ ପାଖେ ଲୁକି ରହିଥିବାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ନୂଆପାଲି ଗାଁର ରଞ୍ଜିତ ସୁନା, ମହେନ୍ଦ୍ର ରାଉତ, ମଙ୍ଗଲୁ ସ୍ୱାଇଁକେ ରାମପୁର ଥାନାନେ ଅଟକ ରଖିକରି ଅତକା ପଚରା ଉଚରା କରବାର ସାଙ୍ଗେ ପିକଅପ୍ ଭ୍ୟାନକେ ଜବତ କରିଥିବାର ବେଲକେ 5ଟା ଗୋରୁକେ ଉଦ୍ଧାର କରି ଅତକା ତଦନ୍ତ ଚଲେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।